ତ ଦେଶରେ ପୁଣି କଡ଼ ଲେଉଟାଉଛି କି କରୋନାର ନୂଆ ଲହର? କାରଣ ଚୀନ, ସିଙ୍ଗାପୁର ପରେ ଭାରତରେ କୋଭିଡର ରି-ଏଣ୍ଟ୍ରି ସାଙ୍ଗକୁ ମୁମ୍ବାଇରେ ଏବେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ଖବରକୁ ନେଇ ଛନକା ସମସ୍ତଙ୍କ ମନରେ। ଆମ ଦେଶରେ ବି କୋଭିଡ-19 ନୂଆ ଲହରର ଆଲାର୍ମ ବାଜିଗଲାଣି। ସାରା ଦେଶରେ ଆକ୍ଟିଭ କେସ୍ ଏବେ 257 ପହଞ୍ଚିଛି ଏବଂ ତାକୁ ନେଇ ଚିନ୍ତା ବଢ଼ିଛି। ଗୋଟେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ସତର୍କ ବି ହୋଇଯାଇଛନ୍ତି। ଏ କୋଭିଡ ସଂକ୍ରମଣ ସେତେ ଦ୍ରୁତ ଏବଂ ଘାତକ ନଥିଲେ ବି କୋମର୍ବିଡିଟି ବା ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତି ରହିଛନ୍ତି, ସେମାନେ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଉ ଏହି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା ଆମର ଦ୍ୱିତୀୟ ଟପିକରେ, କୋଭିଡ ରିଟର୍ଣ୍ଣସ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। କୋଭିଡର ନାଁ ଶୁଣିଲେ ହିଁ ଛନକା। ଇଏ ତ ଦୁଇ ଜଣଙ୍କର ମୃତ୍ୟୁର ଖବର ଆସୁଛି ମୁମ୍ବାଇରୁ, ତ ଛନକା ବଢିବା ସ୍ୱାଭାବିକ କଥା। ତ ଆପଣ ଟିକେ ବ୍ୟାଖ୍ୟା କରନ୍ତୁ, ଇଏ କିଏ ସବ୍ ଭ୍ୟାରିଏଣ୍ଟ, ଅଚାନକ କେମିତି ଭାରତରେ ଏବଂ 257 କେତେବେଳେ କେସ୍ ହେଇଗଲାଣି, ଦି ଜଣଙ୍କର ଜୀବନ ବି ଚାଲିଗଲାଣି?
ଦେଖନ୍ତୁ ସୁନନ୍ଦନ ବାବୁ, ଏବେ ଯୋଉ ଆମେ ଦେଖୁଛେ କେସ୍ ବଢୁଛି କି କେସ୍ ବଢିଲେ ଆମେ ଗୋଟେ ଆଲର୍ଟ ହଉଛେ କିମ୍ବା ଆମକୁ ଗୋଟେ ସଚେତନ ହବାକୁ ପଡୁଛି। ତ ଏଥିରୁ ଆମେ ପ୍ରମାଣ ପାଇସାରିଲେଣି ଯେ କୋଭିଡ-19 ଇନଫେକ୍ସନ ଆରମ୍ଭରୁ ଏ ପର୍ଯ୍ୟନ୍ତ 2020ରୁ 2025 ପର୍ଯ୍ୟନ୍ତ ଆମ ସହିତ ଅଛି, ସବୁବେଳ ପାଇଁ ଥିଲା, ରହିଛି ଏବଂ ଆଗକୁ ରହିବ ମଧ୍ୟ। ଏବଂ କେତେବେଳେ କୌଣସି ପ୍ରକାର ସମୟ ଦେଖିକି ବେଳେ ବେଳେ ଇନଫେକ୍ସନ ବଢିପାରେ କିମ୍ବା ଗୋଟେ ସର୍ଜ ଆସିପାରେ କିମ୍ବା ଆମେ ଯୋଉ ଗୋଟେ ମିନି ୱେଭ କିମ୍ବା ମିନି ଲହରୀ ଆସିବାର ସମ୍ଭାବନା ରହୁଛି। ତ ଯେମିତି ସପ୍ତାହ ଆଗରୁ ଆମେ ଦେଖୁଥିଲେ ସିଙ୍ଗାପୁର, ଚାଇନା, ହଂକଂ ଏସବୁ ଜାଗାରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଆକ୍ଟିଭ କେସ୍ ସଂଖ୍ୟା ପ୍ରାୟ ପ୍ରତି ସପ୍ତାହ 30ରୁ 40% ବୃଦ୍ଧି ପାଉଛି। ତ ନିଶ୍ଚିତ ଭାବରେ ଆମ ମନରେ ସନ୍ଦେହ ଥିଲା ଯେ ହୁଏତ ଭାରତକୁ ଆସିପାରେ, କାରଣ ସେ ସବୁ ଦେଶ ସହିତ ଆମର ଯିବା ଆସିବା, ଫ୍ଲାଇଟ୍ ଟ୍ରାଭେଲ କଥା କୁହନ୍ତୁ, ଏୟାର ଟ୍ରାଭେଲ କଥା କୁହନ୍ତୁ, ସବୁବେଳେ ଲାଗି ରହିଛି। ଏବଂ ସବୁ ଲହରୀ ଭଳିଆ ଏକ୍ଜାକ୍ଟ ଏଥର ବି ସେଇ କେରଳ ଏବଂ ସେ ମହାରାଷ୍ଟ୍ର ବି ହଟସ୍ପଟ ରହିଲେ ଏବଂ ସବୁଠୁ ଅଧିକ ସଂଖ୍ୟାର କେସ୍ ସେଇଠି ଡିଟେକ୍ଟ ହେଇଛି। ଏବଂ ଯୋଉ ଆକ୍ଟିଭ କେସ୍ ସଂଖ୍ୟା ପୂର୍ବ ସପ୍ତାହରେ 50ରୁ 60 ଥିଲା, ଆଜି 250 ଛୁଇଁ ସାରିଲାଣି ଏବଂ ହୁଏତ ଏ ସଂଖ୍ୟା ଆଗକୁ ବଢିବ। କାରଣ ଆମେ ଦେଖିଛେ ଯେତେବେଳେ କୌଣସି ଗୋଟିଏ ନୂଆ ଭ୍ୟାରିଆଣ୍ଟ ଆସେ ଏବଂ ତାର ଗୋଟେ ପିକ୍ ହବା ଆରମ୍ଭ ହୁଏ, ସିଏ ତାର ୱେଭ ଫେଜ୍ ନ ନେଲା ପର୍ଯ୍ୟନ୍ତ ସେ କମିବନି।
ଆଚ୍ଛା, ଏକଥା ଆପଣ ବାରମ୍ବାର କହୁଛନ୍ତି ଏବଂ ଆଗରୁ ମଧ୍ୟ କହିଛନ୍ତି। ଯେତେବେଳେ କୋଭିଡର ଫାଷ୍ଟ ଫେଜ୍ ଆସିଥିଲା ବି ମୋର ମନେ ଅଛି, ସେ ସମୟରେ ମଧ୍ୟ କୁହାଯାଇଥିଲା ଯେ ଇଏ ଆମ ସହିତ ରହିବ ସବୁଦିନ ପାଇଁ, ଇଏ ଆମ ଭିତରେ ହିଁ ଅଛି। ଆମେ ତାକୁ କେତେ ଦୂର ଟ୍ୟାକଲ କରିପାରୁଛେ, ସପ୍ରେସ୍ କରି ରଖିପାରୁଛେ, ସେ ଭିନ୍ନ କଥା, କିନ୍ତୁ ସିଏ ଆମର ଜେନେଟିକ୍ସରେ ରହିଗଲା। ଇଏ ଗୋଟେ ସଂକ୍ରମଣ ଯାହା ରହିବ। କିନ୍ତୁ କଥା ହଉଛି ଯେ ଯେତେବେଳେ ଇଏ ସବ୍ ଭେରିଏଣ୍ଟର କଥା ଆସୁଛି, ଇଏ କୋଉ ସବ୍ ଭେରିଏଣ୍ଟ, କେତେ ଘାତକ ଏବଂ ଆକୁ ନେଇ କେତେ ଇଏ ବିଷୟ ଚିନ୍ତାଜନକ, କେତେ ଆମେ ସାବଧାନ ହବା?
2020 ଜାନୁଆରୀଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଭ୍ୟାରିଆଣ୍ଟ ଆସି ସାରିଲାଣି। ଆଲଫାଠୁ ଆରମ୍ଭ କରି ଡେଲ୍ଟାଠୁ ଆରମ୍ଭ କରି ଡବଲ ଭ୍ୟାରିଆଣ୍ଟ, ମ୍ୟୁ ଭ୍ୟାରିଆଣ୍ଟ, ଯୋଉ ସବୁ ଭ୍ୟାରିଆଣ୍ଟ ଗୋଟେ ଗୋଟେ ବଡ ବଡ ଲହରୀ ଆଣିକି ସୃଷ୍ଟି କରିଛି ଏବଂ କଣ ଘାତକ ପରିସ୍ଥିତି ଥିଲା 2020-21 ମସିହା ଆମେ ଜାଣିଛେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେ ଭାଇରସ ମ୍ୟୁଟେସନ କରିଛି, ଯେମିତି ଦୁର୍ବଳ ହେଇ ଯାଇଛି, ଗୋଟିଏ ଭ୍ୟାରିଆଣ୍ଟ ଓମିକ୍ରନ ଭ୍ୟାରିଆଣ୍ଟରେ ସିଏ ଆସିକି ଷ୍ଟେବୁଲ ହେଇଯାଇଛି। ତା ପରଠୁ କୌଣସି ଡେଞ୍ଜର କିମ୍ବା କୌଣସି ଗୋଟେ ମେଜର ମ୍ୟୁଟେସନ ହେଇନି କି ମେଜର ଭ୍ୟାରିଆଣ୍ଟ ଆସିନି, ଯୋଉଟା କି ଓମିକ୍ରନ ଭିତରେ ଛୋଟ ମୋଟ ଚେଞ୍ଜେସ ହେଇକି ମ୍ୟୁଟେସନ ହେଇକି ଓମିକ୍ରନ ସବୁ ଭ୍ୟାରିଆଣ୍ଟ କିମ୍ବା ସବ୍ ଭ୍ୟାରିଆଣ୍ଟ ତିଆରି ହଉଛି। ଆମର ପ୍ରାୟତଃ ଦେଖିଛେ ଯେ ଓମିକ୍ରନ ଭ୍ୟାରିଆଣ୍ଟ ପ୍ରାୟତଃ 2022 ଆରମ୍ଭରୁ କିମ୍ବା 2021 ଶେଷରୁ ସେ ଭ୍ୟାରିଆଣ୍ଟଟା ତିଆରି ହେଇଛି। ଧୀରେ ଧୀରେ ସମୟକ୍ରମେ ଅନ୍ୟାନ୍ୟ ଭ୍ୟାରିଆଣ୍ଟକୁ ସେ ରିପ୍ଲେସ କରି ବର୍ତ୍ତମାନ ସାରା ପୃଥିବୀରେ ସେ ଗୋଟେ ଡୋମିନାଣ୍ଟ ଭ୍ୟାରିଆଣ୍ଟ ହେଇଯାଇଛି। ଏବଂ ବର୍ତ୍ତମାନ ପୃଥିବୀର ଯେକୌଣସି ଜାଗାରେ ଇନଫେକ୍ସନ ହଉଛି, ପ୍ରାୟତଃ 99% ଆମେ କହିଦେବା ଓମିକ୍ରନ ଭ୍ୟାରିଆଣ୍ଟ ବା ତା ସବ୍ ଭ୍ୟାରିଆଣ୍ଟ ପାଇଁ ହଉଛି। ତାର 5ଟା ସବ୍ ଭ୍ୟାରିଆଣ୍ଟ ଅଛି, ଆମେ ଜାଣିଛେ BA.1, 2, 3, 4, 5। BA.2 ଟା ଗୋଟେ ମେଜର ସବ୍ ଭ୍ୟାରିଆଣ୍ଟ, ଯୋଉଟା କି ପ୍ରାୟ ଦେଶରେ ଇନଫେକ୍ସନ କରୁଛି ଏବଂ କିଛି କିଛି ଏପିଡେମିକ ତିଆରି କରୁଛି। ବର୍ତ୍ତମାନ BA.2 ର ଯୋଉ ଆମେ ସବ୍ ଭ୍ୟାରିଆଣ୍ଟ କହୁଛେ, ଯେ JN.1 sub variant କହୁଛେ ଏବଂ ତାର ଆଉ ଦୁଇଟି ବି ସବ୍ ଭ୍ୟାରିଆଣ୍ଟ ଯୋଉ ଆସିଛି, ତେଣୁ ସେ ଦିଟା ସବ୍ ଭ୍ୟାରିଆଣ୍ଟ ହିଁ ବର୍ତ୍ତମାନ ସମୟରେ ଆମର ଯୋଉ ଆମେ କହୁଛେ LF7 କଥା କହୁଛେ କିମ୍ବା NB.1.8 କଥା କହୁଛେ, ଏଇ ଦିଟା ସବ୍ ଭ୍ୟାରିଆଣ୍ଟ ବର୍ତ୍ତମାନ ସମୟରେ ଯୋଉ ଆମେ କହୁଛେ ସାଉଥ ଇଷ୍ଟ ଏସିଆ କିମ୍ବା ଏସିଆର କିଛିଟା ଦେଶରେ ଯୋଉ
ଆଉ ଗୋଟେ ପ୍ରଶ୍ନ ବି ଉଠେ ସବୁବେଳେ ଯେତେବେଳେ କୋଭିଡ କଥା ଆମେ ଚର୍ଚ୍ଚା କରନ୍ତି ଯେ ୟାର ସଂକ୍ରମଣର କ୍ଷମତା କେତେ ଅଧିକ, ଅର୍ଥାତ୍ କେତେ ଜୋରେ ଇଏ ବ୍ୟାପି ପାରିବ?
ଆମେ 2024 ଡିସେମ୍ବରରେ ଅଲରେଡି WHO declare କରିଦେଇଛି, ଓମିକ୍ରନ ଯାହା ଭ୍ୟାରିଆଣ୍ଟ ସବ୍ ଭ୍ୟାରିଆଣ୍ଟ ଆସିବ, they are all are variant of interest। ସେମାନେ ଭ୍ୟାରିଆଣ୍ଟ ଅଫ ଇଣ୍ଟରେଷ୍ଟ ମାନେ ତାର ରୋଗ ବ୍ୟାପିବାର ଶକ୍ତି କିମ୍ବା ଭୟଙ୍କର ରୋଗ କରିବା ଶକ୍ତି ହଉଛି ବହୁତ କମ। ଭ୍ୟାରିଆଣ୍ଟ ଅଫ କନସର୍ନ ହଉଛି ଯୋଉଟା ହାଇ ଟ୍ରାନ୍ସମିଶନ ଭାଇରସ।
ଆମେ ସେ ସମୟ ବହୁତ ଆଲୋଚନା କରୁଥିଲେ, ଏବେ ଲୋକ ଭୁଲିଯିବେଣି। ତ ଭ୍ୟାରିଏଣ୍ଟ ଅଫ କନସର୍ନ ସେ ନୁହେଁ, ସେ ହଉଛି ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ। ଆମେ ଖାଲି ଦେଖିବା ଗୋଟେ ଭ୍ୟାରିଏଣ୍ଟ ଆସୁଛି, କିନ୍ତୁ ଏତେ ଘାତକ, ଗ୍ଲୋବାଲ ପାଣ୍ଡେମିକ କିମ୍ବା ଗୁରୁତର କରିବାର ପରିସ୍ଥିତି ଆସୁନି। କିନ୍ତୁ ଏଇଟା ବି ଆଲାର୍ମ ଦିଆଯାଇଛି, ଯୋଉମାନଙ୍କ ପାଖରେ ଇମ୍ୟୁନିଟି କମ କିମ୍ବା ଇମ୍ୟୁନିଟି କମ ରହୁଛି, ରୋଗ ପ୍ରତିରୋଧ ଶକ୍ତି କମ ରହୁଛି, ବିଭିନ୍ନ ପ୍ରକାର ରୋଗରେ ପୀଡିତ ରହୁଛନ୍ତି, ବୃଦ୍ଧ ବୟସ୍କ ଲୋକମାନେ ହେଲେ, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ ହେଲେ, କିଡନୀ ରୋଗୀ ହେଲେ, କ୍ୟାନ୍ସର ରୋଗୀ ଯୋଉମାନେ କେମୋଥେରାପି ନେଉଛନ୍ତି, ଟ୍ରାନ୍ସପ୍ଲାଣ୍ଟ ରୋଗୀ, ଯୋଉମାନଙ୍କ ଇମ୍ୟୁନିଟି ବେସଲାଇନ ଇମ୍ୟୁନିଟି କମ ଅଛି, ସେମାନଙ୍କ କ୍ଷେତ୍ରରେ ଓମିକ୍ରନ BA.2 ର ସବ୍ ଭ୍ୟାରିଏଣ୍ଟ ବେଳେ ବେଳେ ଘାତକ ହେଇପାରେ। କିନ୍ତୁ ପ୍ରାୟତଃ ଯାହା ଦେଖୁଛେ, ଯାହା ସିମ୍ପଟମ୍ସ ରହୁଛି, ନର୍ମାଲ ଯାହା ଫ୍ଲୁ ଟାଇପ ସିମ୍ପଟମ୍ସ, ଜ୍ୱର, ଥଣ୍ଡା, ଖାସ, ତଣ୍ଟି ଦର୍ଦ, ଏଇସବୁ ହଉଛି, ଏସବୁ ବି ହଉଥିଲା। ଏବଂ ଚିନ୍ତା ବଢିଛି ଏଇଥିପାଇଁ ଯେତେବେଳେ କେସ୍ ସଂଖ୍ୟା ଟିକେ ଅତ୍ୟଧିକ ମାତ୍ରାରେ ଡବଲ ହେଇଯାଇଛି, ତିନି ଗୁଣା ହେଇଯାଇଛି।
ଓଡ଼ିଶାରେ ସ୍ଥିତି କଣ? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଯେ ଆମେ we are prepared, but ସ୍ଥିତି ସେତେ ଭୟଙ୍କର ନୁହେଁ। ଆପଣ ଦେଖୁଛନ୍ତି ଏମିତି କିଛି ରୋଗୀ ଆସୁଥିବାର ଯେଉଁମାନେ କହୁଛନ୍ତି କୋଭିଡକୁ ନେଇ କମ୍ପ୍ଲେନ୍ ଅଛି ବା କୋଭିଡ ଡିଟେକ୍ଟ ହେଉଛି?
ଦେଖନ୍ତୁ, କୋଭିଡ ତ ମଝିରେ ମଝିରେ ଡିଟେକ୍ଟ ହୁଏ। ଯେମିତି ମୁଁ କହିଲି, କୋଭିଡ ଗୋଟେ ଆମ ସହିତ ପ୍ୟାଣ୍ଡେମିକ ଛାଡି ଗୋଟେ ଏଣ୍ଡେମିକ ରୂପେ ରହିଯାଇଛି। କିନ୍ତୁ ଏଣ୍ଡେମିକ ରହିଲା ପରେ ବି ଏବେ ସେ ଗୋଟେ ଏପିଡେମିକ ରୂପ ନଉଛି। ଯେମିତି ଦିଟା ନୂଆ ଭ୍ୟାରିଏଣ୍ଟ ପଳେଇଲା, ଯେମିତି ମୁଁ କହିଲି L7 କଥା କହିଲି କି MU18 କଥା କହିଲି, ଯେମିତି ଦିଟା ନୂଆ ଭ୍ୟାରିଏଣ୍ଟ ଆସିଲା। ଯେତେବେଳେ ଗୋଟେ ଭ୍ୟାରିଏଣ୍ଟ ଆସିବ, କିଛି ନା କିଛି ଗୋଟେ ପିକ୍ ତିଆରି କରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଭ୍ୟାରିଏଣ୍ଟକୁ ବେଶୀ ଗୁରୁତ୍ୱ ନ ଦେଇ ମୁଁ ଲୋକଙ୍କ ଇମ୍ୟୁନିଟି ଗୁରୁତ୍ୱ ଦଉଛି। ଯାହା ସିଙ୍ଗାପୁର ଏବଂ ହଂକଂ ତଥ୍ୟ ଆସିଛି ଯେ ଲୋକଙ୍କ ଇମ୍ୟୁନିଟି କମିଥିବାରୁ ଏ ଭ୍ୟାରିଏଣ୍ଟ କିଛିଟା ଇନଫେକ୍ସନ ବଢଉଛି। କାହିଁକିନା ଆପଣ ଜାଣିଥିବେ, ଆମେ ଯୋଉ 2021 ମସିହା ଜାନୁଆରୀ 16 ତାରିଖରୁ ପ୍ରଥମ ଥର କରି ଭ୍ୟାକ୍ସିନେସନ ଆରମ୍ଭ କଲେ, ତାପରେ ବର୍ଷେ ପରେ ଗୋଟେ ବୁଷ୍ଟର ଡୋଜ ଦେଇଛେ। ଏବଂ ସେତେବେଳେ ବି କୁହାଯାଇଥିଲା, ଯାହା ଭ୍ୟାକ୍ସିନ ଆମେ ଦଉଛେ, ସେ କୋଭାକ୍ସିନ ହଉ କି କୋଭିସିଲ୍ଡ ହଉ, ସବୁ ଯାକ ହଉଛି ଏମର୍ଜେନ୍ସି ୟୁଜ ଅଥରାଇଜେସନ। ତାର ଯୋଉ ଭ୍ୟାଲିଡିଟି କିମ୍ବା ଯୋଉ କୋଭିଡ ଯୋଉ ଆଣ୍ଟିବଡି ରହୁଛି, ରୋଗ ପ୍ରତି ଶକ୍ତି ରହୁଛି କୋଭିଡ ବିରୁଦ୍ଧରେ, ସେ ପ୍ରାୟ ବର୍ଷେ ପାଖାପାଖି ରହେ, ତାପରେ ଧୀରେ ଧୀରେ କମିବା ଆରମ୍ଭ ହୁଏ। ସେଥିପାଇଁ କିଛି ଦିନ ପରେ ସରକାର ବି ନିୟମ କରିଥିଲେ ଯେ ବୁଷ୍ଟର ଡୋଜ ନେବା ନିହାତି ଆବଶ୍ୟକ। କିନ୍ତୁ କିଛିଟା କମ୍ପ୍ଲିକେସନ ପାଇଁ ବହୁତ ଲୋକ ବୁଷ୍ଟର ଡୋଜ ନେବାକୁ ଆଗ୍ରହୀ ହେଲେନି। ତ କୋଉଠି ନା କୋଉଠି ଭ୍ୟାକ୍ସିନେସନ ପ୍ରକ୍ରିୟାକୁ, ବୁଷ୍ଟର ଡୋଜ ପ୍ରକ୍ରିୟାଟାକୁ ବନ୍ଦ କରି ଦିଆହେଲା। କିନ୍ତୁ ପ୍ରାୟତଃ 80ରୁ 90% ଦିଟା ଡୋଜ ନେଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ଯାହା ଭାବୁଛି ଯେ ଯେହେତୁ ଆମେ ବୁଷ୍ଟର ଡୋଜ ନେଇନେ, 2021ରୁ ଅଲରେଡି ପାଖାପାଖି 4 ବର୍ଷ ବିତିଗଲାଣି, ତ କୋଉଠି ନା କୋଉଠି ସେ ଯୋଉ ଆମେ ଭ୍ୟାକ୍ସିନ ନେଇଛେ ତାର ଆଣ୍ଟିବଡି ମାତ୍ରା କମିବା ଆରମ୍ଭ ହେଲାଣି ଏବଂ ଯାହା
ତ ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଯେ ଆଉ ଏଇ କ୍ଷେତ୍ରରେ ଆଉ ଗୋଟେ ବୁଷ୍ଟର ଡୋଜ ବି ଦରକାର ପଡିପାରେ, ସେ ବାବଦରେ ମଧ୍ୟ ମାର୍ଗଦର୍ଶିକା ଆସିପାରେ?
ନିଶ୍ଚିନ୍ତ, ଯେମିତି ଆମେ ଦେଖିଲେ କୋଭିଡ ଇନଫେକ୍ସନ ବଢିଥିଲା କିଛିଟା ଦେଶରେ।
ଗୋଟେ ବଡ ଖବର ବି ଆସୁଛି। ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦବୁ, ଆପଣ ଯୋଉ ବିଷୟରେ ଆଲୋଚନା କଲେ। ଆମେ ଆଶା କରୁଛେ ଲୋକମାନେ ନ ଡରି ବର୍ତ୍ତମାନ ସତର୍କ ହବାର ସମୟ, ସଜାଗ ହବାର ସମୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା ଆଜି କରୁଥିଲେ। ସମୟ ପାଇଁ ବହୁତ ବହୁତ ଧନ୍ୟବାଦ ଡାକ୍ତର।